ଶୌଚ ହେବାକୁ ଯାଇ ହାତୀ ଆକ୍ରମଣରେ ଜଣେ ଆହତ ହୋଇଥିବା ଜଣାପଡ଼ିଛି। ଚମ୍ପୁଆ ରେଞ୍ଜ ଅନ୍ତର୍ଗତ ମଙ୍ଗଳପୁର ଗ୍ରାମର ବୈଶାଖୀ ମୁଣ୍ଡା ଗ୍ରାମର ଅନ୍ୟ ଜଣଙ୍କ ସହିତ ସକାଳୁ ଶୌଚ ହେବାକୁ ବୈତରଣୀ ନଦୀକୁ ଯାଇଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଯିବାରୁ ଗୁରୁତର ଆହତ ହୋଇଛନ୍ତି। ହାତୀ ସହିତ ଦୁହେଁ ସାମ୍ନାସାମ୍ନି ହେବା ପରେ ଦୌଡ଼ି ପଳାଇବାକୁ ଚେଷ୍ଟା କରିଥିଲେ। ତେବେ ବୈଶାଖୀ ଏକ ଖାଲରେ ପଡ଼ିଯିବା ପରେ ହାତୀ ତାଙ୍କୁ ଗୋଇଠା ମାରିଥିଲା, ଫଳରେ ସେ ଗୁରୁତର ହୋଇଯାଇଛନ୍ତି। ତେବେ ହାତୀ ଉପଦ୍ରବ ଯୋଗୁଁ ଗ୍ରାମରେ ଆତଙ୍କ ଖେଳିଯିବା ସହିତ ଉତ୍ତେଜନା ମଧ୍ୟ ବୃଦ୍ଧି ପାଇଛି। 2 ଦିନ ହେବ ଚମ୍ପୁଆ ଅଞ୍ଚଳରେ ହାତୀମାନଙ୍କ ଉତ୍ପାତ ବୃଦ୍ଧି ପାଇଥିବା ବେଳେ ସନ୍ଧ୍ୟା ହେବା ପରେ ହିଁ ନିକଟବର୍ତ୍ତୀ ଜଙ୍ଗଲମାନଙ୍କରୁ ଗାଁ ମଧ୍ୟକୁ ପଶି ଆସି ଫସଲ ନଷ୍ଟ କରିବା ସହିତ ଲୋକମାନଙ୍କ ମଧ୍ୟରେ କୋକୁଆ ଭୟ ମଧ୍ୟ ବୃଦ୍ଧି ପାଇଛି। ତେବେ ଆହତଙ୍କୁ ଗ୍ରାମବାସୀ ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିବା ବେଳେ ଖବର ପାଇ ଚମ୍ପୁଆ ରେଞ୍ଜର ଓ ବନପାଳ ଡାକ୍ତରଖାନାରେ ପହଞ୍ଚିଥିବା ଜଣାପଡ଼ିଛି। ତେବେ ସୂଚନା ଅନୁସାରେ ସକାଳୁ ଏହି ଗାଁର ଦଳିଆ ହାତୀପଲ ରଜିଆ ଜଙ୍ଗଲରୁ ମଙ୍ଗଳପୁର ଗାଁରେ ପ୍ରବେଶ କରିଥିବା ବେଳେ ଶୌଚ ହେବାକୁ ଯାଇଥିବା ବୈଶାଖୀ ହାତୀ ହାବୁଡ଼ରେ ପଡ଼ି ଆହତ ହୋଇଛନ୍ତି।
କି ହେଇଛି ଯୋଉ ହାତୀ?
ଆଜ୍ଞା, ଝାଡ଼ା ଯାଇଥିଲି। ସେ ଆର ପିଲାଟା ବି ଥିଲା ମୋ ସହିତ, ତ ସେ ଦୌଡ଼ିଲା। ମୁଁ ଝାଡ଼ା ବସିଥିଲି। ଝାଡ଼ାରୁ ଉଠିକରି ଆସିଲା ବେଳକୁ, ହାତୀ ଦୌଡ଼ିଲା ବେଳକୁ ମୁଁ ପଡ଼ିଦେଲି। ପଡ଼ିଲା ବେଳକୁ ମୋତେ ମାଡ଼ିଦେଲା ଆଉ ସେ ଛାଡ଼ି ଦେଇକି ପଳେଇଲା ମୋତେ। ଆଉ ତାପରେ ଯେତେବେଳେ ପଳେଇଲା, ମୁଁ ଦୌଡ଼ିକିରି ପଳେଇ ଆସିଲି। ପଳେଇ ଆସିକରି ଆଉ ଚାଲିପାରିଲିନି, ପଡ଼ିଦେଲି ଆଉ।
କେତେଟା ହାତୀ ଥିଲେ?
11ଟି।
ପୁଅକୁ ଆଜି ଯୋଉ ହାତୀ
ସେ ଝାଡ଼ା ପେଟ ଯାଇଥିଲା, ଆଉ ଝାଡ଼ା ପେଟ ଯାଇଥିଲା, କାଠି ଭାଙ୍ଗି କାଠି ବାନ୍ଧି ବୋଲେ ସେ ଆଉ ସେଠୁ ହାତୀ ପହଞ୍ଚି ଆସିଲା। ଇଏ ଦେଖିନି ଆଉ ପଡ଼ିଦେଲା, ଟିକେ ନକର ବଜେଇ ଦେଇଛି ଆଉ।
କି ହେଇଛି ତ?
ଏ ଅଣ୍ଟା ବଜେଇଛି ଆଉ।
ଶୌଚ ହେବାକୁ ଯାଇ ବୈଶାଖୀ ହାତୀ ହାବୁଡ଼ରେ ପଡ଼ି ଆହତ ହୋଇଛନ୍ତି। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।